ପାକିସ୍ତାନରେ ସରକାର ଗଠନ ଲାଗି ପ୍ରକ୍ରିୟା। ନୱାଜ ଶରୀଫଙ୍କ ପିଏମ୍ଏଲ୍ଏନ୍ ଓ ବିଲାୱାଲ ଭୁଟ୍ଟୋଙ୍କ ପିପିପି ମଧ୍ୟରେ ଆଲୋଚନା। ଇମ୍ରାନଙ୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବାର୍ତ୍ତା ଫେଲ୍ ମାରିଛି ନୱାଜଙ୍କ ଲଣ୍ଡନ ପ୍ଲାନ୍। ସେପଟେ ମୁହଁ ଖୋଲିଲେ ସେନାମୁଖ୍ୟ, କହିଲେ ଆତ୍ମସ୍ୱାର୍ଥଠାରୁ ଦୂରେଇ ରୁହନ୍ତୁ ନେତା। ପୁଣି ରକ୍ତମୁଖା ଇସ୍ରାଏଲ। ଖୁବ୍ ଶୀଘ୍ର ଦକ୍ଷିଣ ଗାଜା ସିଟି ଉପରେ କରିବ ଆକ୍ରମଣ। ରାଫାରୁ ଲୋକଙ୍କୁ ଖାଲି କରିବାକୁ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଭିଟାମାଟି ଛାଡ଼ିଲେଣି 11 ଲକ୍ଷ, ପ୍ରାଣ ହରାଇଲେଣି 27,840 ନାଗରିକ। ସେପଟେ ଇସ୍ରାଏଲକୁ ଆମେରିକାର ସାମରିକ ସହାୟତା। କର୍ମଚାରୀଙ୍କ ଲାଗି ଖୁସି ଖବର, ବଢ଼ିଲା ଇପିଏଫ୍ ସୁଧ ହାର 8.25%କୁ ବୃଦ୍ଧି। ପୂର୍ବ ବର୍ଷ ତୁଳନାରେ ବଢ଼ିଲା 0.10%। ଗତ 3 ବର୍ଷ ମଧ୍ୟରେ ସର୍ବାଧିକ। ଉପକୃତ ହେବେ 6 କୋଟିରୁ ଅଧିକ କର୍ମଚାରୀ। ଇପିଏଫ୍ଓ ଓ ସିବିଟି ପକ୍ଷରୁ ଦିଆଗଲା ସୂଚନା। ଜମ୍ମୁ କାଶ୍ମୀରରେ ଏନ୍ଆଇଏ ରେଡ୍। ଇସଲାମିକ୍ ମଡେଲ ହାଇସ୍କୁଲର କ୍ୟାସିୟରଙ୍କ ଘରେ ଚଢ଼ାଉ। ଜମ୍ମୁ କାଶ୍ମୀର ପୋଲିସ ସହ ଚଢ଼ାଉରେ ଏନ୍ଆଇଏ ଟିମ୍ ସାମିଲ। ଟେରର ଫଣ୍ଡିଂ ସହ ଆତଙ୍କୀ କାର୍ଯ୍ୟକଳାପ ସନ୍ଦେହରେ ଏକାଧିକ ସ୍ଥାନରେ ରେଡ୍। ତାମିଲନାଡୁ, କେରଳରେ ମଧ୍ୟ ଚଢ଼ାଉ। ଉତ୍ତରାଖଣ୍ଡ ହଲଦ୍ୱାନୀ ବେଆଇନ ମଦ୍ରାସା ଭଙ୍ଗା ଘଟଣା। 5000 ଦଙ୍ଗାକାରୀଙ୍କ ନାଁରେ ମାମଲା। ଧରାପଡ଼ିଛନ୍ତି 50 ଆକ୍ରମଣକାରୀ। ବନଫୁଲପୁରାରେ ଏକ ଥାନାକୁ ଜାଳି ଦେଇଥିଲେ ଲୋକେ। ସ୍ଥିତି ନିୟନ୍ତ୍ରଣ ଲାଗି 1000 ଫୋର୍ସ ମୁତୟନ। ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ଓଡ଼ିଶାରେ ଜେଏସ୍ଡବ୍ଲ୍ୟୁ କରିବ ବିଦ୍ୟୁତ୍ ଯାନ ନିର୍ମାଣ। ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷରିତ। କଟକ ନରାଜରେ ପ୍ରତିଷ୍ଠା ହେବ ପ୍ରକଳ୍ପ। ଗାଡ଼ି ଓ ବ୍ୟାଟେରୀ ସହ ତିଆରି ହେବ ଇଲେକ୍ଟ୍ରିକ୍ ଭେହିକିଲ୍ କମ୍ପୋନେଣ୍ଟ। 40,000 କୋଟି ଟଙ୍କାର ପୁଞ୍ଜିନିବେଶ, ପ୍ରାୟ 12,000 ନିଯୁକ୍ତି ସୁଯୋଗ। ସନ୍ଧ୍ୟାରେ ପହଞ୍ଚିବ ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ ମରଶରୀର। 86 ବର୍ଷ ବୟସରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ହୋଇଥିଲା ଦେହାନ୍ତ। 10 ଥର ବିଧାନସଭାକୁ ହୋଇଥିଲେ ନିର୍ବାଚିତ। ମୁଖ୍ୟମନ୍ତ୍ରୀଙ୍କ ସହ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଶଙ୍ଖ ଭବନରେ ଦିଆଯିବ ଶ୍ରଦ୍ଧାଞ୍ଜଳି। ସମଗ୍ର ଉତ୍ତର ଭାରତରେ ଜାରି ଶୀତ ଲହରୀ। ଜମ୍ମୁ ଓ କାଶ୍ମୀର ସମେତ ଅନ୍ୟାନ୍ୟ ରାଜ୍ୟରେ ବରଫ ଚାଦର। ବାରମୁଲା ଗାଗର ପାର୍ବତ୍ୟାଞ୍ଚଳରେ ତୁଷାରପାତ। ପାହାଡ଼ ଉପରେ କ୍ରିକେଟର ମଜା ନେଲେ ଭାରତୀୟ ଯବାନ।